ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ହାପି ମଣ୍ଡେ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ, ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ସାରା ଶୁଭକାମନା। Happy independence day. ତ ଟାଇମ୍ ହେଉଛି ଏବେ ସନ୍ଧ୍ୟାର ଟାଇମ୍, ଆଉ ଆମେମାନେ ମା ଝିଅ ଏବେ ବାହାରିଛୁ ଟିକେ ବାହାରକୁ। ପ୍ରଥମ ଥର ପାଇଁ ପୁରା ଆଜାଦିର ଦିନରେ ଆମେମାନେ ବି ଆଜାଦି ହେଇକି ଯାଉଛୁ ଗୋଟେ ମଲ୍। ମଲ୍ଟା ଆମ ଘର ପାଖର ସିଜନ୍ ମଲ୍, ଘର ପାଖରେ ହିଁ 1 କିଲୋମିଟର ବୋଧେ ସାୟଦ ହେବ, ଚାଲିକି ପଳେଇ ଆଇଲେ ବି ହେବ। ବଟ୍ ଯେହେତୁ ଆଞ୍ଜେଲ ଥିଲା ବା ବର୍ଷାର ମାନେ ହେଇଛି, ସେଥିପାଇଁ ମୁଁ ଆଉ ରିସ୍କ ନେଲିନି। ଆମେମାନେ କେବ୍ କରିକି ଏବେ ବାହାରକୁ ଆସିଛୁ। ଆଜି ମିଷ୍ଟର ଆସିନାହାନ୍ତି, ତାଙ୍କର ଗୋଟେ କିଛି ଅଫିସରେ କାମ ଥିଲା, ତ ସେ ଦିନ ସାରା ବିଜି ଥିଲେ। ତ ସେଥିପାଇଁ କାହିଁକି ତାଙ୍କୁ ବେଶୀ ଡିଷ୍ଟର୍ବ କରିବା କହିକି ଆମମାନେ ଆସିଯାଇଛୁ ଆମ ଘର ପାଖରେ ଥିବା ସିଜନ୍ ମଲ୍। ଚାହିଁଲେ ତ ମୁଁ ଆଉ କେଉଁ ମଲ୍କୁ ବି ଯାଇପାରିଥାନ୍ତି, ବଟ୍ ସିଜନ୍ ମଲ୍କୁ ଆମେ ଆସିଥିଲୁ ପୁନେକୁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ମେ ମାସରେ, ସେଇଥରକ ଗୋଟେ ଥର ଆସିଥିଲୁ, ତାପରେ ଆସିନଥିଲୁ। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ତ ମାନେ ମଲ୍ର ଭିତରଟା ବହୁତ ବଢ଼ିଆ ସଜାସଜି ହେଇଥିଲା। ତ ଏଇଠି ଦେଖନ୍ତୁ, ସବୁ ବ୍ରାଣ୍ଡର ସବୁ ମୂର୍ତ୍ତି ହେରିକା କରିକି ନିଜ ନିଜର ଡ୍ରେସଅପ୍ରେ, ଏଥନିକ୍ ୱେର୍ରେ ସବୁ ନିଜ ନିଜର ବ୍ରାଣ୍ଡର ନାଁ ଲେଖିକି ଏମାନେ ଏଇଠି ଡିସପ୍ଲେରେ ରଖିଥିଲେ। ବହୁତ ବଢ଼ିଆ ଲାଗିଲା। ଆଞ୍ଜେଲ ମୁଁ ଆଜି ବହୁତ ମସ୍ତି କରୁଛୁ। କ'ଣ କ'ଣ ସବୁ କରିଛୁ, କ'ଣ କ'ଣ ସପିଂ କରୁଛୁ, ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଆମମାନେ ଆସିଯାଇଛୁ ଏବେ ସିଜନ୍ ମଲ୍କୁ। ଘରଠୁ ପୁରା ପାଖ, ତ ଅଟୋ ମିଳିଲାନି, ତ କ୍ୟାବ୍ କରିକି ହିଁ ପଳେଇ ଆସିଛୁ। ₹149 ସେମିତି କିଛି ନେଲା। ତ ଏବେ ତ ଆସିଲୁ ଜଷ୍ଟ। ଏଇଠି ଷ୍ଟାର ବଜାର ଏସବୁ ଅଛି, ତ ବୁଲାବୁଲି କରିକି ଯିବୁ। ବେଶୀ କଥା ହେଇପାରୁନି, କାହିଁକିନା ବହୁତ ଭିଡ଼ ଅଛି, କିଛି ସାଉଣ୍ଡ ବି ହେଉନି। ତ ଆମେମାନେ ଏବେ ଉପରକୁ ଯାଉଛୁ, ଦେଖିବା କ'ଣ କରିବା, କୁଆଡ଼େ ଯାଉଛୁ ଦେଖୁଛି ଆପଣଙ୍କୁ। ତ ଏଇଠି ଆମେମାନେ ଆସିଯାଇଛୁ ଆଞ୍ଜେଲର ସପିଂ ପାଇଁ। ପ୍ୟାଣ୍ଟାଲନ୍ସ ଫାଷ୍ଟରେ ଆସିଲୁ। ସିଏ ଆସୁ ଆସୁ ଦେଖନ୍ତୁ, ଏ ଡ୍ରେସଟା ତତେ ହବ? ଏ ଡ୍ରେସଟା ହବନି ତତେ? ମୁଁ ମାସ୍କ ପିନ୍ଧିଦେଇଛି ନା, ବିଲକୁଲ ବି ଭଏସ୍ ଆସୁନଥିବ ଆପଣଙ୍କୁ। ଏଇଟା କେତେ ଟଙ୍କା ଦେଖିବା ଆର ପ୍ରାଇସ୍। ପ୍ରାଇସ୍ କ'ଣ ଆର? 600। ହାଫଟା ହାଫଟା। ନା ନା, ଟପ୍ସ ଦେଖିବା, ଟପ୍ସ। ତୁ ବେବି ହେଇଥିଲୁ ବା ମା, ଏଗୁଡ଼ା ବେଶୀ ପିନ୍ଧୁଥିଲୁ, ବୁଝିଲୁ? ଏତେ ବଡ଼ ବଡ଼ ଥିଲା, ବେବି ପାଇଁ ପିନ୍ଧୁଥିଲୁ। ଆଉ ଏଇଟା ହଉଛି ଆମେ ମା ଝିଅ। ମା ଝିଅ ଆସ। ନର୍ମାଲି ଏଇ ମଲ୍ଟାରେ ଏତେ ଭିଡ଼ ହୁଏନି, ବଟ୍ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ବହୁତ ସମସ୍ତେ ମାନେ ପଳେଇ ଆସିଥିଲେ ମଲ୍କୁ, ବହୁତ ଭିଡ଼ ଥିଲା। ବାକି ଯେଉଁଠି ଭିଡ଼ ଏତେ ନଥିଲା, ମୁଁ ସେଇ ଷ୍ଟୋରକୁ ଯାଉଥିଲି, କାହିଁକିନା ଆଞ୍ଜେଲ ଏ ଭିତରେ ଯଦି ହଜିଗଲା ସପୋଜ ମୋ ହାତ ଛାଡ଼ିକି, ତାହେଲେ ତ ଅବସ୍ଥା ମୋର ସାଂଘାତିକ ହେଇଯିବ। ମିଷ୍ଟର ଆସୁଥିଲେ, ତାକୁ ମିଷ୍ଟର ଧରି ରଖୁଥିଲେ, ମୁଁ ବାକି ଭିଡ଼ିଓ ଫିଡ଼ିଓରେ ଟିକେ ମନ ଦେଉଥିଲି। ବଟ୍ ଆଜି ଯେହେତୁ ଭିଡ଼ ଥିଲା, ପୁଣି ଆଉ ଥରେ ଭିଡ଼ିଓ ବି ଟିକେ ଟିକେ କ୍ୟାମେରା ଉଠେଇକି କରୁଥିଲି। ତ ଯେଉଁଠି ବେଶୀ ଟିକେ ଲୋକ ନଥିଲେ, ସେଇ ଷ୍ଟୋରକୁ ଆମେମାନେ ଯାଉଥିଲୁ। ଏବେ ୱେଷ୍ଟ ସାଇଡ଼୍କୁ ଯାଇକି ଆମେମାନେ ଆସିଲୁ। ଆଉ ଏଇଠି ଜଷ୍ଟ ଫିଲା ଗୋଟେ କ'ଣ ଗୋଟେ ମେଳା ଟାଇପ୍ର ଚାଲିଛି। ସେଇ ମେଳାକୁ ଆମେମାନେ ଏମିତି ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି ନା, ଛୋଟ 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 କିଛି ମୀନା ବଜାରରେ ଯେମିତି ସବୁ ରହେ ଷ୍ଟଲ୍ ଟାଇପ୍ର, ସେଇ ଷ୍ଟଲ୍ ଟାଇପ୍ର ପଡ଼ିଥିଲା। ନୂଆ ଗୋଟେ ଜିନିଷଟେ ଦେଖିଲି। ଆଉ ଏଇଠି ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଆମେମାନେ ପୁଣି ଆଉଥରେ ଯିବୁ। ଆଉ କିଛି ନବୁନି ନା? ଚାଲ। ଆଁ? ଆଉ ଦେଖିବା। ହଉ ଚାଲ, ଏପଟେ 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 ଆସ, ତୋ ଫଟୋ ଉଠଉଛି। ସେଇଠି ରହ ମା, ପାଖକୁ ଯାଆନା, ସେ ଭିତରେ ଯା। ଏଇଠି ରହ। ମଲ୍ ବୁଲି ବୁଲି ଫାଇନାଲି ବସିବା ପାଇଁ ଟିକେ ଜାଗା ମିଳିଲା। ହଁ, ସେ ଦେଇଥାଉ, ତୁ ସେଇଟା ପିଏ ନା, ଥଣ୍ଡା ହେଇଛି, ମୁଁ ବି ପିଇବିନି। ତ ଏଠି ଆମର ବର୍ଗର କିଙ୍ଗରେ ଆମମାନେ ଆଜି ପାର୍ଟି କରୁଛୁ ମା ଝିଅ। ବସ ତୁ, ପନିଶମେଣ୍ଟ ଦେଲା ଭଳିଆ। ତ ଏଠି କ୍ରିସ୍ପି ଭେଜ୍ ଦିଟା ଆଉ ତା ସହିତ ଫ୍ରେଞ୍ଚ ଫ୍ରାଇସ୍ ଆଉ ପେପ୍ସି। ପେପ୍ସିଟା ସେମାନେ କମ୍ବୋରେ ଆଡ୍ କରିଦେଇଥିଲେ, ମୁଁ ମାନେ ପିଇବିନି କହୁଥିଲି। ଦେଖ, ୟାକୁ ଦେଖ, ୟାକୁ ଦେଖ। ହଁ, ନେ ବର୍ଗର ଖା। ଖା। ମୁଁ ଯାଇଥିଲି ଅର୍ଡରଟା ଦବା ପାଇଁ, ଆଞ୍ଜେଲ ସେ ଭିତରେ ପରେ ପାଞ୍ଚ ଭିଡ ଅଛି, ଦେଖିପାରୁଛନ୍ତି ପଛରେ। 5-10 ମିନିଟ ଭିତରେ ତା ଆଖିରୁ ଗଙ୍ଗା ଯମୁନା ବାହାରି ପଡ଼ିଲା। ଏଇଠି ତ ଥିଲି ନା, ତତେ ଦେଖାଉନଥିଲା, ଦେଖାଉନଥିଲା, ତାକୁ ଦେଖାଉନଥିଲା, ସେ ସେଥିପାଇଁ ସେ କାନ୍ଦ ତାର। ଚାଲନ୍ତୁ ଖାଇ, ଆମେ ମା ଝିଅ ଟିକେ ଏନ୍ଜୟ କରିକି ଖାଉଛୁ, ତାପରେ ମିଶୁଛୁ ଆପଣଙ୍କ ସହିତ। ଆପଣ ବି ଏକୁଟିଆ ଏମିତି ଯାଆନ୍ତି କି ଛୁଆମାନଙ୍କୁ ଧରିକି କୁଆଡ଼େ ବୁଲିବା ପାଇଁ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଖାଲି ଡର ଲାଗୁଥିଲା କି ଆଞ୍ଜେଲକୁ ନେଇକି କେଉଁ ଷ୍ଟୋର୍ ଗଲାବେଳକୁ ମୁଁ କିଛି ଜିନିଷ ଦେଖିପାରୁନଥିଲି, କାହିଁକିନା ସିଏ କୁଆଡ଼େ ପଳେଇବ ବୋଲି ତା ହାତଟାକୁ ଖାଲି ଧରିକି ରଖିଥିଲି। ସେଇ ଜିନିଷଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମେ ବି ଆଉ ଦୁଇ ତିନି ଥର ଗଲେ, ଥରେ ଦୁଇ ଥର ଗଲେ ପୁଣି ଆଉ ଥରେ ଆଞ୍ଜେଲ ଜାଣି ବି ଦେବ କି ନାଇଁ, ମୁଁ ମାମା ସହିତ ଆସୁଛି, ମୋତେ ମାମା ସହିତ କେୟାରଫୁଲି ରହିବାର ଅଛି। ଛୁଆମାନଙ୍କର ଇଚ୍ଛା ନା, ଯୁଆଡ଼େ ଜିନିଷ ଦେଖିଦେବେ ଗୋଟେ, ସେଇ ଜିନିଷ ପଛେ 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 ଦୌଡ଼ୁଥିବେ। ଆମେମାନେ ଷ୍ଟାର ବଜାର ବି ଯାଇଥିଲୁ, ବଟ୍ ଷ୍ଟାର ବଜାରରେ ଏଗେନ୍ ଭିଡ଼ ଥିଲା ଆଉ ସେ ଭିତରେ ମୁଁ ଆଞ୍ଜେଲକୁ କେୟାର କରିବା ମୋ ପାଇଁ ଜରୁରୀ ଥିଲା। ତ ବାହାରେ ଏମିତି ଦୋଳି ଫୋଳି ସବୁ ଲାଗିଥିଲା, ଆମେ ଦୋଳି ଫୋଳି ଦେଖିଲୁ। ତାପରେ ଫାଇନାଲି ଆମମାନଙ୍କୁ ଅଟୋ ମିଳିଗଲା। ଟିକେ ଟିକେ ବର୍ଷା ବି ହେଉଥିଲା, ତ ମୁଁ ଭାବିଲି କି ଅଟୋ ମିଳୁଛି, ଏବେ ପଳେଇବା। ଓଲାରେ ତ ବିଲକୁଲ ବି ସେମାନେ ଆକ୍ସେପ୍ଟ କରନ୍ତିନି, ବାକି ଏମିତି ବାହାରେ ଯେଉଁମାନେ ଯାଆନ୍ତି ନା, ସେମାନଙ୍କୁ ହିଁ ପଇସା ଅଧିକ ଟିକେ ନେବେ, ଘର ପାଖରେ ଛାଡ଼ିଦେବେ କହିକି ଛାଡ଼ି ଦିଅନ୍ତି। ତ ହାର୍ଡ଼ଲି ଯଦି ଘରଠୁ ଡିଷ୍ଟାନ୍ସ କହିବି, 1.2 କି 1 କିଲୋମିଟର ହିଁ ହେବ। ତ ରୋଡ଼ ଏପଟେ କହିଲେ ସିଜନ୍ ମଲ୍, ସେପଟେ କହିଲେ ଆମନରା ମଲ୍। ଯେଉଁମାନେ ପୁନେରେ ରହିଛନ୍ତି ସେମାନେ ଜାଣିଥିବେ। ତ ବର୍ଷା ହେଇକି ଦେଖନ୍ତୁ ଏଇଠି ରୋଡ଼ର ଅବସ୍ଥା କେମିତିଆ। ତ ବହୁତ ଦିନ ପରେ ଅଟୋରେ ବି ମା ଝିଅ ବସିଲୁ, ବହୁତ ମଜା ଲାଗୁଥିଲା ଆକ୍ଚୁଆଲି। ଆଉ ମିଷ୍ଟରଙ୍କୁ ଯାଇକି କେମିତି ଚିଡ଼ା ହବ ଦେଖନ୍ତୁ ଆପଣମାନେ। କୋଉ ଢିଲା ହେଇଯାଉଛି।
ହେଲା, ଆଉ କାଢ଼ିବିନି ବୁଝିବ।
ରାତି ପିନ୍ଧା ହେଇଛି ଏଇଟା। ତ ଘରକୁ ଆସି ସାରିଲିଣି ଆଉ ଆସିକି ଟିକେ ବସି ଯାଇଥିଲି 15 ମିନିଟ୍ ଖଣ୍ଡେ। ଆସିଲା ବେଳକୁ 8:45 ଏମିତି କ'ଣ ହେଲାଣି। ତ ଏବେ ପାଖାପାଖି 9:15 ଏମିତି କ'ଣ ହେଇଥିବ। ତ ଭାତ ଆକ୍ଚୁଆଲି ସକାଳେ ଅଛି, ସକାଳର ଭାତ ମାନେ ପୁରା ସରିନି। ମୁଁ ଆଉ ଖାଇକି ଆସିବିନି, କାହିଁକିନା କ'ଣ ଖାଇଛି ସେଇଟା ଆପଣମାନଙ୍କୁ ପରେ କହିବି। ଦେଖିଲେ ତ ବର୍ଗର ଖାଇଛି, ସେଇ ବର୍ଗର ହିଁ ଖାଇଛି, ବାକି ଆଉ କ'ଣ ଏକ୍ସଟ୍ରା ଖାଇଛି ସେଇଟା କହିବି ହେଲା। ତାପରେ ଏବେ ଡାଲି ଆସୁ ଆସୁ ଟିକେ ବତୁରେଇକି ରଖିଦେଇଥିଲି ଚଣା ଡାଲି ଆଉ ହରଡ଼ ଡାଲିକୁ ଡାଲ ତଡ଼କା ଟାଇପ୍ର ଗୋଟେ କରିଦେବି, ମିଶ୍ର ଆଉ ଆଞ୍ଜେଲକୁ ହେଇଯିବ। ସକାଳେ ଆଳୁ ମସଲା ଟାଇପ୍ର କରିଥିଲି, ଏଇଠି ଟିକେ ଅଛି, ତ ସେଇଟା ହେଇଯିବ ଡାଲି ତଡ଼କା, ତା ସହିତ ଭାତ ଆଉ ଆଳୁ। ଜଲ୍ଦି ଜଲ୍ଦି ଟିକେ ତଡ଼କା ଲଗେଇକି ଆଞ୍ଜେଲକୁ ଖୁଆଇକି ତାକୁ ଶୁଆଇଦେବା, ସେ ଖରାବେଳେ ଶୋଇନି। ଆସିଲେ ମହାରାଣୀ। ତ ରାତି ଆସିକି ହେଲାଣି 11ଟା ଆଉ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ପୁରା ସ୍କିନ୍ କେୟାର୍ କରିକି ମୁହଁରେ କିଛି ଲଗେଇନି। 5-10 ମିନିଟ୍ ଟିକେ ଛାଡ଼ିଦେବି, ତାପରେ ନର୍ମାଲ୍ ମୋର ଫେଭରେଟ୍ ଆଲୋଭେରା ଜେଲ୍। ବେଳେବେଳେ ସିରମ୍ ବଗେରା ୟୁଜ୍ କରେ, ବେଳେବେଳେ ଆଲୋଭେରା ଏସବୁ ୟୁଜ୍ କରିଦିଏ ତ ଭଲ ଲାଗେ। ତ ଆଜିର ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ମୁଁ ଆପଣମାନଙ୍କୁ ଭଲସେ ୱିଶ୍ ବି କରିପାରିଲିନି, କାହିଁକିନା ତରତର ହେଇକି ପଳେଇଥିଲି, କ୍ୟାବ୍ ଆସିଗଲା, ତ ସେଥିପାଇଁ ଆଉ ଭଲସେ କଥା ହେଇପାରିଲିନି। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ ଇନଷ୍ଟାରେ ଫଟୋ ପଠେଇବେ। ତ ଯେମିତି ଦେଖିଲେ, ସେଇଠି ତ ମଲ୍ର ବଢ଼ିଆ ସଜବାଜ ସବୁ ହେଇଥିଲା ବେଲୁନ୍ ଫେଲୁନ୍ରେ। ଆଉ ଦୂରକୁ ଯାଇ ହେଲାନି, କାହିଁକିନା ଟାଇମ୍ ବି ହେଇଯାଇଥିଲା। ଆଉ ପ୍ରଥମ ଥର ଆଞ୍ଜେଲକୁ ନେଇକି ଯାଉଛି, ତ ମୁଁ ଭାବିଲି କି ପାଖକୁ ପ୍ରଥମେ ଯିବା, ତାପରେ ମେ ବି କେବେ ଯଦି ହେବ ଦୂରକୁ ଯିବା। ଆଉ ଏଇ ଯେଉଁ ହାଞ୍ଜେଲଟା ବେଗ୍ଟା ଆଣିଛି ନା, ବହୁତ ସୁନ୍ଦରିଆ ବେଗ୍ଟା ଗୋଟେ, ମୋତେ ଭଲ ଲାଗିଲା, ତ ମୁଁ ତା ପାଇଁ ଆଣିଦେଲି। ଆଉ ଛୁଆଟା ଯାଇଛି ମୋ ସହିତ, ସାଥ ଦେଇଛି, ତ ସେଥିପାଇଁ ଧରିକି ପଳେଇ ଆସିଲି। ଏଇଟାକୁ ମାନେ ଯେମିତି ସ୍କୁଲ ବ୍ୟାଗ୍ ଟାଇପ୍ର ବ୍ୟାକ୍ ପ୍ୟାକ୍ ବି କରିହେବ, ନାହିଁ ତ ସ୍ଲିଙ୍ଗ ବ୍ୟାଗ୍ ବି କରିହେବ। ଏଇଠି ଯେଉଁ ହୁକ୍ଟା ଅଛି ନା, ସେଇଟାକୁ ଖୋଲିକି ଲମ୍ବା କରିଦେବେ ଯଦି, ସେଇଟା ସ୍ଲିଙ୍ଗ ବ୍ୟାଗ୍ ବି ହେଇଯାଉଛି। ତ ସେଥିପାଇଁ ବହୁତ ଭଲ ଲାଗିଲା। ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ୟାଗ୍ ଥିଲା ସେଠି, ରେନବୋ କଲର୍ର ଏଇସବୁ ଥିଲା ସବୁ ସେଇ 250। ଏଇଟା ପଡ଼ିଲା ମୋତେ 250 ପଡ଼ିଲା। ସବୁଠୁ ବଢ଼ିଆ ଲାଗିଲା ମୋତେ ଆର ଭିତରର କପଡ଼ାଟା। ଭିତରଟା ଯେମିତି ଲେଦର ଫିନିଶ୍ରେ ଅଛି। କେତେଟା ମୁଁ ଦେଖିଛି ବ୍ୟାଗ୍ରେ ଭିତରଟା କପଡ଼ା ଦେଇଦିଅନ୍ତି, ବଟ୍ ଏଇଟା ଲେଦର ଫିନିଶ୍ରେ ଯେହେତୁ ଅଛି, ମୋତେ ଭଲ ଲାଗିଲା। ଆଉ ନର୍ମାଲ ଛୁଆମାନଙ୍କର ଛୋଟିଆ ମୋଟିଆ ଜିନିଷ ସେମାନେ ରଖିବା ପାଇଁ ବହୁତ ଭଲ ଅଛି। ଆଉ ପପିଟ୍ ବାଲା ବ୍ୟାଗ୍ ବି ବହୁତ ସେଇଠି ଥିଲା, ୟୁନିକର୍ନ ଷ୍ଟାଇଲ୍ର ଏଇସବୁ ଥିଲା। ତ ସେଥିପାଇଁ ଆଉ କ'ଣ ଏଇସବୁ ଛୁଆ ଛୋଟ ମୋଟ ଆଣିବା ଅପେକ୍ଷା ଏମିତିଆ ଗୁଡ଼ା ନେଇଗଲେ ସେ ବାହାରକୁ ବି ଯାଇପାରିବ। ଏଇଥିର ବି ତିନିଟା କଲର୍ ଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖି ମାନେ ଟିକେ ଭଲସେ ଦେଖିଥିବେ, ଜଣାପଡ଼ିଥିବ। ଏତେ ନଏଜ୍ ହେଉଥିଲା କି ମୁଁ ସେଇଠି ଭଲସେ କଥା ବି ହେଇପାରିଲିନି। ଆର ବ୍ଲୁ କଲର୍ ଥିଲା ଗୋଟେ, ପିଙ୍କ କଲର୍ ଥିଲା, ତା ସହିତ ହ୍ୱାଇଟ୍ କଲର୍ ଥିଲା, ଆଉ ଗୋଟେ ପୁରା ଡିପ୍ ବ୍ରାଉନ୍ ବାଲା ଥିଲା। ଏଇ ବ୍ରାଉନ୍ଟା ମୋତେ ଟିକେ ନ୍ୟାଚୁରାଲ୍ କଲର୍ ଟାଇପ୍ର ଲାଗିଲା, ତ ମୁଁ ସେଥିପାଇଁ ଏଇ ବ୍ରାଉନ୍ଟା ଆଣିଛି। ଏଇଟା ତ ରାବିଟ୍ ଟାଇପ୍ର ଅଛି, ବହୁତ ବହୁତ ଭଲ ଲାଗିଲା, ସୁନ୍ଦରିଆ ଲାଗିଲା। ତ ବାସ୍ ସେତିକି। ଆଉ ମିଷ୍ଟରଙ୍କ ପାଇଁ ଯେଉଁ ଟି ସାର୍ଟଟା ଦେଖିଲେ, ସେଇଟା ଷ୍ଟାର ବଜାରକୁ ଆମେ ପଳେଇଥିଲୁ। ଷ୍ଟାର ବଜାରରେ ବେଶୀ କିଛି ବୁଲି ହେଲାନି, କାହିଁକିନା ଲେଟ୍ ହେଇଯିବ ଯଦି ପୁଣି ଆଉଥରେ ବର୍ଷା ହେଇଯିବ ବୋଲି କହିକି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତାଙ୍କ ଡ୍ରେସଟା I think 199 ଏମିତି କ'ଣ ପଡ଼ିଲା। ଭଲ ଲାଗିଲା ତ ମୁଁ ନେଇକି ପଳେଇ ଆସିଲି। ମୋ ପାଇଁ ମୁଁ କିଛି ଦେଖିଲି, ମୋତେ କିଛି ବି ଭଲ ଲାଗୁନଥିଲା। ମାନେ ଗୋଟେ ମାଇଣ୍ଡ ସେଟଅପ୍ ବି କରିବା ଦରକାର ନା କି ହଁ କିଣିବି କହିଲେ ସବୁ ଭଲ ଲାଗିବ। ୱେଷ୍ଟ ସାଇଡ଼୍ ବି ଯାଇଥିଲୁ। ୱେଷ୍ଟ ସାଇଡ଼୍ରେ ସବୁ ଘର ଡେକୋର ଜିନିଷ ଗୁଡ଼ା ଦେଖିଲି, ବଟ୍ ବହୁତ ପ୍ରାଇସ୍, ଏତେ ପ୍ରାଇସ୍ ଅଧିକ କି ଗୋଟେ କ୍ୟାଣ୍ଡେଲ୍ ମାନେ ହୋଲ୍ଡର ଦେଖିଲି, ସେଇଟା ଥିଲା 2000 ସମଥିଙ୍ଗ ଥିଲା। ତ ମୁଁ କହିଲି ଛାଡ଼, ସେଇଠୁ ପଳେଇ ଆସିଲି। ପୁଣି ଆଉଥରେ ଯାଇଥିଲୁ ଆମେ ମାର୍କେଟ 99 ଯାଇଥିଲୁ। ମାର୍କେଟ 99ରେ ବି ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ଦେଖିଲି, ତାର ପ୍ରାଇସ୍ ଥିଲା 500 ଟଙ୍କା। ଏତେ ଛୋଟିଆଟା 500 ଟଙ୍କା। ମୁଁ କହିଲି ନାଇଁ, 100 200 ଟଙ୍କା ମିନିମମ୍ ହେଇଥିଲେ ମୁଁ ନେଇକି ଆସିଥାନ୍ତି। 500 ଟଙ୍କା ଦେଇକି କିଏ ନେଇକି ଆସିବ କହିକି ମୁଁ ସେଇଟାକୁ ଛାଡ଼ିକି ପଳେଇ ଆସିଲି। ବାସ୍ ଏମିତି ଆମେ ବୁଲାବୁଲି କରିକି ଖିଆପିଆ କରିକି ଆସିଲୁ। ଆଉ ଯେଉଁ ବର୍ଗର ଆଣିଥିଲି, ସେଇ ମୁଁ ତ ମୋର ଖାଇଲି, ସିଏ ଅଧା ଖାଇଲା, ଅଧା ଛାଡ଼ିଦେଲା, ମୁଁ ଅଧା, ମାନେ ଦେଢ଼ଟା ବର୍ଗର ମୁଁ ଖାଇକି ଆସିଛି। ତ ସେଥିପାଇଁ ଆଜି ଆଉ ଡିନର୍ ଫିନର୍ କିଛି ମୋର ନାହିଁ, ଆରାମସେ ଯିବି ଶୋଇବି। ପ୍ରବଳ ମୋତେ କାଶ, ତ ସେଥିପାଇଁ ଏବେ ଟିକେ ମେଡ଼ିସିନଟା ଖାଇଛି, ତ ଟିକେ ଆପଣମାନଙ୍କ ସହିତ କଥା ହେଇପାରୁଛି। ନହେଲେ କାଶ ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ମୋର ପୁରା କାଶି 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 ମୁଣ୍ଡ ଖରାପ ହେଇଯାଉଛି, ପୁରା ଛାତି ପେଟ ଦରଜ ହେଇଯାଉଛି। ସେ ମଝିରେ ବାହାରି ପଡ଼ିଥିଲା, ସେ ରାତିରେ ନ ବାହାରୁ, ସେଥିପାଇଁ ମୁଁ ଏବେ ଯିବି ଶୋଇବି। ଆଉ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଲାଇକ୍ ବିଲକୁଲ କରୁନାହାନ୍ତି ଆପଣମାନେ, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, ତ ତାକି ମୋର ଟିକେ ରିଚ୍ଟା ବି ବଢ଼ିବ। ଆପଣମାନଙ୍କର ବହୁତ କୋଶ୍ଚିନ୍ ଥାଏ ନା କି ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚୁନି, ତ ଆପଣମାନେ ଲାଇକ୍ କଲେ ୟୁଟ୍ୟୁବ୍ ସିଏ ତାର ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବ। ଚାଲନ୍ତୁ, bye bye, take care, love you all and again happy Independence Day.